ଆମେ ଯେହେତୁ ଆଜି ପଦାରେ ପଡ଼ିଛୁ, ସରକାର ବି ଜାଣୁଛନ୍ତି ଆମେ ମା ମାନେ ଆସିକି ପଦାରେ ପଡ଼ିଛୁ। ଆମ ଡିମାଣ୍ଡକୁ ସେ ଶୁଣନ୍ତୁ। ମା ଯେହେତୁ ଧନଧାନ୍ୟର ଦେବୀ, ଆମ ଅଳି ଶୁଣିବେ ବୋଲି ଆମ ମାଆଙ୍କ ପାଖରେ ମାନସିକ।
ଦରମା ବୃଦ୍ଧି ପାଇଁ ଧନଦାତ୍ରୀ ମା ଲକ୍ଷ୍ମୀଙ୍କୁ ଉପାସନା, ଆଉ ସେ ପୁଣି ରାଜରାସ୍ତାରେ। ଦୀର୍ଘ ଦିନ ଧରି ଦରମା ବୃଦ୍ଧି ଦାବିରେ ଅଙ୍ଗନବାଡ଼ି ଦିଦିମାନେ ବସିଥିବା ଲୋୟର ପିଏମ୍ଜିର ଇଏ ହେଉଛି ଚିତ୍ର। ଆପଣ ଦେଖିପାରୁଥିବେ ଯେ ଆଜି ଯେହେତୁ ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର, ଆଉ ସେଥିପାଇଁ ମା ଲକ୍ଷ୍ମୀଙ୍କୁ ବର୍ତ୍ତମାନ ପୂଜା କରାଯାଉଛି। ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଲୋୟର ପିଏମ୍ଜିର ଧାରଣା ସ୍ଥଳର, ଯେଉଁଠିକି ପାଖାପାଖି 5 ଦିନ ଧରିକି ଧାରଣାରେ ବସିଥିଲେ ଅଙ୍ଗନବାଡ଼ି କର୍ମୀମାନେ। ସେହି ସ୍ଥାନରେ ହିଁ ଆଜି ଯେତେବେଳେ ଦ୍ୱିତୀୟ ଗୁରୁବାର ମାର୍ଗଶିର ମାସର, ସେହି ସ୍ଥାନରେ ହିଁ ବର୍ତ୍ତମାନ ମାଣବସା ଗୁରୁବାର କରୁଛନ୍ତି ଏବଂ ଲକ୍ଷ୍ମୀ ପୁରାଣ ଯେଉଁ ବହି ବି ବୋଲୁଛନ୍ତି। ଏବଂ ଯେମିତି ଝୋଟି କଟାଯାଏ, ଘରେ ଯେମିତି ପୂଜା କରାଯାଏ, ଝୋଟି କଟାଯାଏ, ସେମିତି ଝୋଟି କାଟିଛନ୍ତି। ମାଆଙ୍କର ସମସ୍ତ ଭୋଗରାଗ ମଧ୍ୟ କରିଛନ୍ତି, ପଦ୍ମଫୁଲ ମଧ୍ୟ ମାଆଙ୍କୁ ଦେଇଛନ୍ତି ଏବଂ ପୁରା ରାଜରାସ୍ତାରେ ଇଏ ବର୍ତ୍ତମାନ ପୂଜା ଚାଲିଛି, ମାଆଙ୍କର ପୂଜା ଚାଲିଛି। ଯେ ଆମେ ମଧ୍ୟ ଆଗରୁ ଦେଖିଛୁ ଯେ ବହୁତ ଥର ଏମିତି ଦାବି ପୂରଣ କରିବାକୁ ଯେତେବେଳେ ଆସନ୍ତି ବିଧାନସଭା ଚାଲୁଥିବା ସମୟରେ, ସେ ସମୟରେ ରାଜରାସ୍ତାରେ ଏଇଭଳି ଭାବେ ମାଆଙ୍କର ପୂଜା କରନ୍ତି ଏବଂ ଅଭିନବ ଦୃଷ୍ଟିରେ ଏ ପ୍ରତିବାଦ କରିକି ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ସେମାନେ ଚେଷ୍ଟା କରନ୍ତି। ଆମ ସହିତ ଅଛନ୍ତି ଅଙ୍ଗନବାଡ଼ି ଦିଦିମାନେ, ତାଙ୍କ ସହିତ ଆଲୋଚନା କରିବା। ଏ ଯେଉଁ ଆପଣ ସରକାରଙ୍କ ପାଖରେ ଦାବି, ଧନଦାତ୍ରୀକୁ ଆଜି ପୂଜା କରୁଛନ୍ତି, ମା ଆଶୀର୍ବାଦ ଦେବେ, ଆପଣଙ୍କ ଦାବି ପୂରଣ ହେଇଯିବ, ଏହା ଭାବିକି ପୂଜା କରୁଛନ୍ତି?
ନିଶ୍ଚୟ, ଆମେ ଯେହେତୁ ଆମ ଓଡ଼ିଆ ଘରର ପରମ୍ପରା ଆଉ ସବୁଠୁ ବଡ଼ ପର୍ବ ଆମେ ଗୁରୁବାର ମାଣବସାକୁ ମାନୁ, ଆଉ ସେ ହେଉଛନ୍ତି ଧନଧାନ୍ୟର ଦେବୀ। ତେଣୁ ଆମେ ଆଜି ଚତୁର୍ଥ ଦିନରେ ଏଇଠି ଧାରଣା ସ୍ଥଳରେ ଯେହେତୁ ଅଛୁ, ଘରକୁ ଯାଇପାରୁନୁ, ତେଣୁ ଆମର ପରମ୍ପରା ରୀତିନୀତିକୁ ଆଧାର କରି ଆମେ ଆଜି ଏଇଠି ରାଜରାସ୍ତାରେ ମାଣ ବସେଇଛୁ ଏବଂ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁ, ଯେହେତୁ ଆମେ ଓଡ଼ିଆ ଘରର ବୋହୂ, ଓଡ଼ିଆର ରୀତିନୀତି ପରମ୍ପରାକୁ ଆମେ ଛାଡ଼ିନୁ ଏବଂ ମାଆଙ୍କ ପାଖରେ ମଧ୍ୟ ଆମେ ଆଶା ରଖିଛୁ ଯେ ଆଜି ଆମର ପୂଜାକୁ ଗ୍ରହଣ କରିବେ ଏବଂ ଆମ ଭଉଣୀମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବେ। ଆମେ ମାଆଙ୍କ ପାଖରେ ଆମର ଗୁହାରି ଜଣେଇଛୁ, ତେଣୁ ସମସ୍ତେ ଆଶା ରଖିଛୁ ନିଶ୍ଚିନ୍ତ ଭାବରେ ମା ଆମର ଦାବିକୁ ପୂରଣ କରିବେ।
ମ୍ୟାଡ଼ାମ୍, ଆପଣ ସବୁ ମାର୍ଗଶିର ମାସରେ ଘରେ ଏଇଭଳିଆ ମାଣବସା ଗୁରୁବାର କରନ୍ତି, ଏବେ ରାଜରାସ୍ତାରେ କରୁଛନ୍ତି, କ'ଣ ପାର୍ଥକ୍ୟ ଦେଖୁଛନ୍ତି? କ'ଣ
ପାର୍ଥକ୍ୟ ନାହିଁ ସାର୍। ଦେଖନ୍ତୁ, ଆମ କୁହନ୍ତି ଘରର ଲକ୍ଷ୍ମୀ ଏରୁଣ୍ଡି ଡେଇଁକି ଯାଆନ୍ତିନି, ଘରେ ହିଁ ମାଣବସା କରାଯାଏ। କିନ୍ତୁ ଆମେ ଆଜି ଏତେ ବାଧ୍ୟ ହେଇପଡ଼ୁଛୁ ଯେ ଘରର ଠାକୁରାଣୀକି ଆସିକି ବାହାରେ ବସେଇ ଆମେ ଆମ ଧର୍ମ ପାଳିଛୁ। ତେଣୁକରି ଯେତେ ଯାହା କଷ୍ଟ ଆସୁ କି ଝଡ଼ଝଞ୍ଜା ଯାହା ବି ଆସୁ, ଆମେ ଏଇଠି ବସିକି ଆମ ଧର୍ମ ପାଳିବୁ, ଆମ କର୍ତ୍ତବ୍ୟ କରିବୁ, ସବୁ କରିକି ଆମେ ଆମ ହକ୍ ପାଇକିରି ଯିବୁ। ଏଇଟା ସରକାରଙ୍କର ନିଦ ନିଶ୍ଚିନ୍ତ ଭାଙ୍ଗିବ। ଏଇଟା ତାଙ୍କୁ ଆମର ଗୋଟେ ମାନେ ଆହ୍ୱାନ କରୁଛୁ, ଯେତେ କଷ୍ଟ ଦିଅ କିନ୍ତୁ ଆମେ ଏଇ ରାଜରାସ୍ତାରେ ହିଁ ବସି ରହିଥିବୁ।
ଆଶା କରୁଛନ୍ତି ଆହୁରି ମାର୍ଗଶିର ମାସର ମଧ୍ୟ 3ଟା ଗୁରୁବାର ରହିଲାଣି, ଯେ ପରବର୍ତ୍ତୀ ଗୁରୁବାରକୁ ଆପଣ ଏମିତି ଘରେ ଯାଇକି ମାଣ ବସୁଥିବେ, ସେ ପ୍ରାର୍ଥନା କରିବେ ସରକାରଙ୍କ ପାଖରେ?
ନିଶ୍ଚିନ୍ତ ଭାବରେ ସରକାରଙ୍କ ପାଖରେ କରିବା ପୂର୍ବରୁ ମାଆଙ୍କ ପାଖରେ ଆଗ ପ୍ରାର୍ଥନା କରିବୁ କି ଆର ଗୁରୁବାର ବେଳକୁ ଯେମିତି ଆମର କିଛି ହେଇଥାଉ, ଆଉ ଠାକୁରାଣୀକି ଆମେ ଘରେ ପୂଜା ଅର୍ଚ୍ଚନା କରିବୁ, ଆଉ ଏଠି ଯେମିତି ନ ବସିବୁ। ଏଇଟା ଠାକୁରାଣୀଙ୍କ ପାଖରେ ପ୍ରଥମ ପ୍ରାର୍ଥନା।
ସମସ୍ତେ ଚାହୁଁଛନ୍ତି ଯେ ପରବର୍ତ୍ତୀ ଗୁରୁବାର ସୁଦ୍ଧା ଯେମିତି ସରକାର ତାଙ୍କ କଥା ଶୁଣନ୍ତୁ, ତାଙ୍କ ଦାବି ପୂରଣ କରନ୍ତୁ ଏବଂ ସେମାନେ ପରବର୍ତ୍ତୀ ଗୁରୁବାର ଯାଇକି ଘରେ ଯାଇକି ସେମାନେ ଏ ଯେଉଁ ପରବର୍ତ୍ତୀ ଗୁରୁବାରରେ ମାଣବସା ଗୁରୁବାରକୁ ପୁଣି ଘରେ କେମିତି ରୀତି ଅନୁସାରେ ପୂରଣ କରନ୍ତୁ, ଏ ନେଇକି ସେମାନେ ମଧ୍ୟ ମାଆଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଏବଂ ପୁରା ହୁଳୁହୁଳି ଶଙ୍ଖ ଆଉ ଲକ୍ଷ୍ମୀ ପୁରାଣ ଯେଉଁ ବହିରେ ପୋଥିରେ କମ୍ପୁଛି ପୁରା ପରିବେଶ, ଲୋୟର ପିଏମ୍ଜିର ପୁରା ପରିବେଶ ବର୍ତ୍ତମାନ ହୁଳୁହୁଳି ଆଉ ଶଙ୍ଖଧ୍ୱନିରେ କଟୁଛି, ଆହୁରି ମଧ୍ୟ କମ୍ପୁଛି। ଆହୁରି ମଧ୍ୟ କଥା ହେବା, ଯେଉଁମାନେ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି, ଦିଦିମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆମେ ଦେଖିଛୁ ୟା ପୂର୍ବଥର ମଧ୍ୟ ଆପଣ ଆସିଥିଲେ, ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀ ପୂଜା ଏଇ ଲୋୟର ପିଏମ୍ଜିରେ କରିଥିଲେ, ରାଜରାସ୍ତାରେ କରିଥିଲେ। ଏମିତି କେତେ ମାର୍ଗଶିର ମାସ ଆପଣ ଆସିକି ରାଜରାସ୍ତାରେ କରିବେ? ଘରେ ଲୋକ ରାଗୁନାହାନ୍ତି?
ଘରେ କେମିତି ରାଗିବେ? ଆମର ଯେହେତୁ ଆମର ଅସୁବିଧାଟା ଆମ ଘର ଲୋକ ବୁଝିପାରୁଛନ୍ତି, ତେଣୁ ଘର ଲୋକ ରାଗିବା ନାହିଁ। ଆମେ ତ ଘରକୁ ଛାଡ଼ିକି ଆସିକି ଏଇଠି ଅଛୁ ନା, ଯେହେତୁ ମାର୍ଗଶିର ମାସ ଗୁରୁବାର ଆମେ ମାଆଙ୍କୁ ପୂଜିବୁ ନା, ତେଣୁ ଆମେ ଯେହେତୁ ଆଜି ପଦାରେ ପଡ଼ିଛୁ, ସରକାର ବି ଜାଣୁଛନ୍ତି ଆମେ ମା ମାନେ ଆସିକି ପଦାରେ ପଡ଼ିଛୁ। ଆମ ଡିମାଣ୍ଡକୁ ସେ ଶୁଣନ୍ତୁ। ମା ଯେହେତୁ ଧନଧାନ୍ୟର ଦେବୀ, ଆମ ଅଳି ଶୁଣିବେ ବୋଲି ଆମ ମାଆଙ୍କ ପାଖରେ ମାନସିକ।
7500ର ଯେଉଁ ଦାବି ରହିଛି 18,000 ହେବା ପାଇଁ, ତା ମା ପୂରଣ କରିବେ? ସରକାର ତ ଶୁଣୁନାହାନ୍ତି।
ନିଶ୍ଚିତ ମା ପୂରଣ କରିବେ। ଯେହେତୁ ଆମେ ଗୋଟେ ଗୋଟେ ଘରଣୀ, ଘର ଚଳେଇବା ପାଇଁ ବହୁତ କଷ୍ଟ ହେଉଛି ଏ 7500ରେ, ତେଣୁ ମା ଶୁଣିବେ ବୋଲି ଆମର ଆଶା। ଆଉ ମାଆଙ୍କ କଥାରେ ସରକାର ମଧ୍ୟ ଶୁଣନ୍ତୁ, ମାଆଙ୍କ ଦ୍ୱାରା ଆମେ ଆମ ନିଜର ଅଳି ଜଣାଉଛୁ।
ସମସ୍ତେ ସେଇ ଦାବି କରୁଛନ୍ତି ଏବଂ ମାଆଙ୍କୁ ସେ ପ୍ରାର୍ଥନା କରୁଛନ୍ତି ଏବଂ ପୁରା ପରମ୍ପରା ରୀତିନୀତି ଅନୁସାରେ ଯେମିତି ଘରେ ପୂଜା କରାଯାଏ ସେଇ ଅନୁସାରେ ହିଁ ପୂଜା କରାଯାଉଛି। ଝୋଟି ପକାଯାଇଛି, ମାଆଙ୍କର ଲକ୍ଷ୍ମୀ ପୁରାଣ ବହି ବି ବୋଲୁଛନ୍ତି। ଆହୁରି ମଧ୍ୟ ଯେଉଁ ଦିଦିମାନେ ଅଛନ୍ତି ସେମାନଙ୍କୁ ପଚାରିବା। ମ୍ୟାଡ଼ାମ୍, ଘରେ ମାର୍ଗଶିର ମାସରେ ସବୁ ଗୁରୁବାର ପୂଜା କରନ୍ତି, ବର୍ତ୍ତମାନ ରାଜରାସ୍ତାରେ ଆସିକି ଏ ରାସ୍ତା ଉପରେ ଝୋଟି ପକେଇକି ଯାହା ପରମ୍ପରା ଅନୁସାରେ ପୂଜା କରୁଛନ୍ତି।
ଏ ତ ଆମେ ଯେହେତୁ ନାରୀ, ନାରୀତ୍ୱର କର୍ତ୍ତବ୍ୟ ଏଠି ଆମେ କରୁଛୁ। ସରକାର ଯେଉଁ କଥା ବୁଝିଲେ ନାହିଁ, ଆମକୁ ଆଜି ରାଜରାସ୍ତାରେ ବସେଇଛନ୍ତି। ଆମେ ତ ନାରୀ ଘରେ ଥିଲେ ପୂଜା କରିଥାନ୍ତୁ, ତାକୁ ତ ଆମେ ବନ୍ଦ କରିବୁନି। ତେଣୁ ସମସ୍ତେ ଏଠିକାରେ ତେଣୁ ଗୁରୁବାରର ମାର୍ଗଶିର ଗୁରୁବାରରେ ଯେଉଁ ପ୍ରଥା ବିଧି ଅନୁସାରେ ଥିଲା ଆମେ ତାହା ପାଳନ କରିଛୁ ଏବଂ ଆଶା ରଖିଛୁ ସରକାର ମଧ୍ୟ, ସରକାରଙ୍କ ଉପରେ ଆର କିଛି ପ୍ରଭାବ ପଡ଼ିବ। ଆଶା ବିଶ୍ୱାସ ତ ମା ଲକ୍ଷ୍ମୀଙ୍କ ଉପରେ ବିଶ୍ୱାସ ରହିଛି ଯେ ଆମର ଦାବି ନିଶ୍ଚିନ୍ତ ପୂରଣ କରିବେ। ଆମେ ମଧ୍ୟ ବୁଝିପାରୁନୁ ସରକାର କ'ଣ ପାଇଁ ଆମ ପାଇଁ ନିଷ୍ଠୁର ହେଉଛନ୍ତି, ଆମେ ଜାଣିପାରୁନୁ। ଆମେ କାମ କରୁଛୁ, କର୍ମ କରିକିରି ଆମେ ପାରିଶ୍ରମିକ ମାଗୁଛୁ, ତା ଅର୍ଥ ନୁହେଁ କେବଳ ପୂଜା କରିକିରି ଆମେ କେବଳ ଆମର ପାରିଶ୍ରମିକ ଆଶା କରିଛୁ, ତା ନୁହେଁ। ଆମେ କର୍ମ କରୁ, ଯେଉଁଠି ମମତା ଯୋଜନା ଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଆମେ ପ୍ରତିଟି ଯୋଜନାକୁ ବସ୍ତି ଗାଁରେ ପହଞ୍ଚାଇଥାଉ। ସରକାରଙ୍କର ପ୍ରତି କଲ୍ୟାଣମୂଳକ କାର୍ଯ୍ୟରେ 100% ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କୁ ସେବା ଯୋଗାଇଥାଉ। ଆଜି ଆମ ପିଲାମାନଙ୍କୁ ମଧ୍ୟ ଛାଡ଼ି, ଆମର ଅଙ୍ଗନବାଡ଼ିର ପିଲାମାନଙ୍କୁ ମଧ୍ୟ ଛାଡ଼ି ତାଙ୍କ ସେବାରୁ ନିବୃତ୍ତ କରି ସରକାର ଆମ ଦାବି ପୂରଣ ନ କରିଥିବାରୁ ଆମେ ଆଜି ରାଜରାସ୍ତାରେ ଏ ପୂଜାକୁ ସମ୍ପନ୍ନ କରୁଛୁ ଏବଂ ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଜାଣିଥିବେ ଆମେ ଏଇଠାରେ ବସିବା ପାଇଁ ପ୍ରତିଶ୍ରୁତି ନେଇଛୁ।
ନିହାତି ସମସ୍ତେ ସେଇ କଥା କହୁଛନ୍ତି ଯେ ଯେତେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେତେ ପର୍ଯ୍ୟନ୍ତ ସେମାନେ ରାଜରାସ୍ତାରେ। ମ୍ୟାଡ଼ାମ୍, ଇଏ ଗୋଟେ ପରମ୍ପରାକୁ ପାଳନ କରାଯାଉଛି, ତା ସହିତ ଗୋଟେ ଅଭିନବ ଉପାୟରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆପଣ ପ୍ରୟାସ ବି କରୁଛନ୍ତି।
ଆଜ୍ଞା ଶୁଣନ୍ତୁ, ପ୍ରଥମ କଥା ଆମ ସରକାର ଓଡ଼ିଶା ଲୋକ, ସିଏ ବି ଜାଣିବା ଦରକାର। ସରକାରଙ୍କ ପାଖରେ ଯେଉଁମାନେ ଅଛନ୍ତି ସେମାନେ ବି ଜାଣିବା ଦରକାର, ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ ହୁଏ। ଇଏ ମାର୍ଗଶିର ମାସ ହେଉଛି ମା ଲକ୍ଷ୍ମୀଙ୍କର ମାସ ବୋଲି ଆମେ ଧରି ନେଇଥାଉ। ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଏଇ ମାର୍ଗଶିର ମାସରେ ଗୁରୁବାରରେ କଲେ ମା କ'ଣ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରି ଧନ ଧାନ୍ୟରେ ଭରି ଦିଅନ୍ତି। ତ ଆମେ ଯେହେତୁ ମା ଲକ୍ଷ୍ମୀଙ୍କର ପୂଜା କରୁ ଘରେ, ଆମେ ତ ରାଜରାସ୍ତାରେ ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଆମକୁ ତ ଘରକୁ ଯାଇପାରିବୁନି। ଆମେ ତେଣୁ ଚିନ୍ତା କଲୁ ଆମେ ଏଇଠି ହିଁ ମାଆଙ୍କର ପୂଜା ଅର୍ଚ୍ଚନା କରିବା। ଈଶ୍ୱର ସର୍ବବ୍ୟାପୀ, ମା ବି ସର୍ବବ୍ୟାପୀ। ତ ଆମେ ଏଇଠି ମାଆଙ୍କର ପୂଜା ଅର୍ଚ୍ଚନା କରିବା। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ଆମେ ରାଜରାସ୍ତାରୁ ହଟିବା ନାହିଁ। ଆଉ ମାଆଙ୍କୁ ପ୍ରାର୍ଥନା କରିବା ଯେତେ ଶୀଘ୍ର ଆମର ହେବ ଆମେ ପଳେଇବା। କିନ୍ତୁ ସେଠି ଆଉ ସବୁଠୁ ବଡ଼ ଦୁଃଖର କଥା, ଆମେ ଯେଉଁ ପିଲାମାନଙ୍କ ପାଇଁ କାମ କରୁଛୁ, ଯେଉଁ ଗର୍ଭବତୀମାନଙ୍କ ପାଇଁ କାମ କରୁଛୁ, ଯେଉଁ ଅଧବିକା ଝିଅମାନଙ୍କ ପାଇଁ କାମ କରୁଛୁ, ଯେଉଁ ସମାଜ କାମକୁ ଆମେ ମାନବ ସେବାକୁ ମାଧବ ସେବା ଭାବି କରୁ, ସେ କାମଟି ବର୍ତ୍ତମାନ ଆମେ ବନ୍ଦ କରୁଛୁ। ଅବଶ୍ୟ ଆମେ ସମସ୍ତଙ୍କୁ ଜଣେଇକି ଆସିଛୁ ଯେ ମୋ ପେଟ ଯେତେବେଳେ ପୋଡ଼ିଯାଉଛି ତ ମୁଁ କିଛି ନା ବୁଭୁକ୍ଷିତ କିଂ ନ କରତି ପାପମ ପରି ମୁଁ ଯାଉଛି ରାଜରାସ୍ତାକୁ, ଆମେ ଓହ୍ଲାଉଛୁ, ଆପଣମାନେ ଆମକୁ ହେଲ୍ପ କରନ୍ତୁ। ତ ସେମାନେ ବି କହିଛନ୍ତି ଯେ ସରକାରଙ୍କର ଯେତେବେଳେ ଚାଉଳ ନ ଆସେ ତ ରୋଷେଇ ବନ୍ଦ ହୁଏ, ତେଣୁ ଆପଣମାନେ ଯାଆନ୍ତୁ, ଆମର ସହଯୋଗ ଅଛି। ଆମକୁ ଏଠିକି ଆସିବାରେ ସବ୍ କଲେକ୍ଟର ମାନଙ୍କର ସହଯୋଗ ଅଛି, CDPO ମାନଙ୍କର ସହଯୋଗ ଅଛି, DSW ମାନଙ୍କର ସହଯୋଗ ଅଛି।
ମ୍ୟାଡ଼ାମ୍, ଘରେ ଯେଉଁ ପ୍ରତ୍ୟେକ ମାର୍ଗଶିର ମାସର ଯେତେବେଳେ ମାଣବସା ହୁଏ ଘରେ ପାଳନ କରନ୍ତି, ଭୋଗରାଗ ହୁଏ, ଛୁଆ ପିଲାଙ୍କୁ ଦିଅନ୍ତି। ବର୍ତ୍ତମାନ ଆପଣ ଆସିକି ରାଜରାସ୍ତାରେ କରୁଛନ୍ତି, ଘରେ ଲୋକ ଏବଂ ପିଲା ଛୁଆ ସେ ଅନୁପସ୍ଥିତିକୁ ଅନୁଭବ କରୁନାହାନ୍ତି?
ବହୁତ କଷ୍ଟ, ବହୁତ କଷ୍ଟ ଅନୁଭବ କରୁଛନ୍ତି। ମୋ ପିଲାମାନେ ଆମର ସବୁ କାନ୍ଦୁଛନ୍ତି କି ଆମେ ଆଜି ପୂଜା ହେଲେ ଆମ ଘରେ ପିଠାପଣା, ସେମାନେ କେତେ ଖୁସି ଥାନ୍ତେ, କିନ୍ତୁ ଆଜି ଆମେ ରାଜରାସ୍ତାରେ ପିଠାପଣା କରି ଭୋଗ ଦେଉଛୁ। ଏଇଟା ବହୁତ ଦୁଃଖଦାୟକ ଆଜ୍ଞା। ଯିଏ ମା ହେଇଥିବ, ଯିଏ ପିଲା ଜନ୍ମ କରିଥିବ, ସିଏ ହିଁ ତା ଦୁଃଖ ଅନୁଭବ କରିପାରିବ। ଆମେ କେତେ କଷ୍ଟରେ ନିଜର ଇମୋସନକୁ ମାନେ ଶକ୍ତ ଧକ୍କା ଦେଇକି ଆମେ ଏଠି ରାଜରାସ୍ତାରେ ମାଆଙ୍କର ପୂଜା କରୁଛୁ। କେବଳ ମାଆଙ୍କୁ ଆବାହନ କରୁଛୁ, ପ୍ରାର୍ଥନା କରୁଛୁ, ମା ଆମ ଦୁଃଖ ଜଲ୍ଦି ଦୂର କର, ଯେମିତି ଆର ଗୁରୁବାର ବେଳକୁ ଆମେ ଆମ ଘରେ କରିପାରିବୁ, ଆମ ପିଲାମାନେ ଟିକେ ଖୁସି ହେଇପାରିବେ, ଆମ ପିଲା ଟିକେ ଆଉ ଆମ ଏରିଆର ପିଲା ଲୋକ ମଧ୍ୟ ଖୁସି ହେବେ। ଏତିକି ମୁଁ ମାଆଙ୍କୁ ଇଏ ଜଣାଇବାକୁ ଚାହୁଁଛି। ଆଉ ସରକାରଙ୍କୁ ମଧ୍ୟ କହୁଛି, ସରକାର ଏତେ ନିଦାବିଷ୍ଣୁ ହୁଅନ୍ତୁ ନାହିଁ, ପଥର ହୁଅନ୍ତୁ ନାହିଁ, ତୁରନ୍ତ ଆମ ଦାବି ପୂରଣ କରନ୍ତୁ।
ନିହାତି ସମସ୍ତେ ସେଇ କଥା କହୁଛନ୍ତି ଯେ ସମସ୍ତଙ୍କର ଦାବି ଯେ କେମିତି ସରକାର ତାଙ୍କ ଦାବି ପୂରଣ କରନ୍ତୁ। ଆଉ ଜଣେ ମଧ୍ୟ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆମେ ଦେଖୁ ପ୍ରତ୍ୟେକ ବର୍ଷ ଯେତେବେଳେ ଆପଣ ଆସନ୍ତି ଏଇ ମାର୍ଗଶିର ମାସରେ, ପୂର୍ବଥର ବି ଆମେ ଦେଖିଥିଲୁ ଏ ରାସ୍ତାରେ ମାଣ ବସାଇଥିଲେ, ଏଇଠି ପୂଜାର୍ଚ୍ଚନା କରିଥିଲେ, କିନ୍ତୁ ଗତଥର ସରକାର ବି ଶୁଣିନଥିଲେ, ଆଉ ମା ବି ଶୁଣିବେ ଏଥର ବୋଲି ଆପଣ ଆଶା କରୁଛନ୍ତି?
ଆଜ୍ଞା, ଆମେ ଦେଖନ୍ତୁ, ଆମେ ପ୍ରଥମେ ହିନ୍ଦୁ ଘରର ବୋହୂ, ଆଉ ଆଜି ହେଉଛି ମାର୍ଗଶିର ମାସ ଗୁରୁବାର, ଆମେ ଘରେ ପୂଜା କରିବା କଥା।
କିନ୍ତୁ ଘରେ ତ ପୂଜା କରିପାରିଲୁନି, କିନ୍ତୁ ଏଇଠି ପୂଜା କଲୁ, ମାଆଙ୍କୁ ପ୍ରାର୍ଥନା କଲୁ ଯେ ଆର ବର୍ଷ ଯେମିତି ଆମେ ଏଇ ଯେଉଁ ଆର ମାସ ଆର ଥର ଯେଉଁ ଗୁରୁବାର ହେବ ଯେମିତି ଆମେ ଘରେ କରିବୁ। ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମର ଯେଉଁ 8 ଦଫା ଦାବି ଅଛି, ମାଆଙ୍କ ପାଖେ ପ୍ରାର୍ଥନା କରୁଛୁ ଯେ ଆମର ଯେଉଁ 8 ଦଫା ଦାବି ଅଛି ସେ ପୂରଣ କରନ୍ତୁ। ଆଉ ଏଇ ଯେଉଁ ଗୁରୁବାର, ଆମେ ଏଇଠି ତ ଗୁରୁବାର ବସେଇବୁ ନା, ଯାହା ହେଲେ ବି ଆମେ ଗୁରୁବାର ମହାଲକ୍ଷ୍ମୀ, ଆମେ ହେଉଛୁ ଘରର ବୋହୂ, ତେଣୁକରି ଭଗବାନଙ୍କୁ ଏଇଠି ଆମେ ବସେଇକିରି ରାଜରାସ୍ତାରେ ମହାଲକ୍ଷ୍ମୀ ବସିଲେ, ମହାଲକ୍ଷ୍ମୀ ବି ବସିଲେ, ବସେଇକିରି ଏଠି ପୂଜା।
ଘରର ଲକ୍ଷ୍ମୀମାନେ ବି ବର୍ତ୍ତମାନ ରାସ୍ତାରେ
ଘର ଲକ୍ଷ୍ମୀ ମାନେ ବସିଲେ, ମହାଲକ୍ଷ୍ମୀ ବି ଏଇଠି ଆସିକି ରାସ୍ତାରେ ବସିଲେ। ସରକାର ଗାଁକୁ କାମ ମାଆକୁ ସମ୍ମାନ ଦେଲେ ତ ସାର୍, ସେଥିଲାଗି ଆମେ ଏଇଠି ଘରର ମହାଲକ୍ଷ୍ମୀ ଆଉ ଏ ମହାଲକ୍ଷ୍ମୀ ଦୁଇ ଜଣ ଯାକ ଏଠି ବସିଛୁ। ଯଦି ଆମ ଦାବି ପୂରଣ
ସରକାର ଯଦି ଆର ରବିବାର ଗୁରୁବାର ଭିତରେ ନ ଶୁଣନ୍ତି, ତାହେଲେ ପୁଣି ଆର ଗୁରୁବାର ବି ଏଇଠି ମାଣବସା ହେବ।
ଆର ଗୁରୁବାର ବି ବସେଇବୁ। ହଁ, ଯଦି ସରକାର ନ ଶୁଣନ୍ତି ତାହେଲେ ଆର ଗୁରୁବାର ବି ଆମେ ଏଇଠି ଗୁରୁବାର ବସେଇବୁ। ଆମ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ସାର୍, 8 ଦଫା ଦାବି ଯେଉଁ ଆମେ ରଖିଛୁ ସେଟା ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଏଇଠୁ ଯିବୁ ନାହିଁ।
ସମସ୍ତେ ସେଇ କଥା କହୁଛନ୍ତି ଯେ ଯେତେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେତେ ପର୍ଯ୍ୟନ୍ତ କେହି ଧାରଣାରୁ ଉଠିବେନି ଏବଂ ପୁରା ମାର୍ଗଶିର ମାସର ତମାମ ଗୁରୁବାର ଏ ରାଜରାସ୍ତାରେ ସେମାନେ ଲକ୍ଷ୍ମୀଙ୍କର ପୂଜା କରିବେ ଏବଂ ମାଣବସା ଗୁରୁବାର କରିବେ। ଏବଂ ଆଉ ସମସ୍ତେ ବର୍ତ୍ତମାନ ପାଖାପାଖି ଆପଣ ଦେଖିପାରୁଥିବେ ଚିତ୍ର, 200ରୁ ପାଖାପାଖି 200ରୁ 500 ଭିତରେ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ଲୋୟର ପିଏମ୍ଜିରେ ବସିକି ମାଆଙ୍କର ଉପାସନା କରୁଛନ୍ତି, ଲକ୍ଷ୍ମୀଙ୍କୁ ଡାକୁଛନ୍ତି। ମା ଲକ୍ଷ୍ମୀ ହେଉଛନ୍ତି ଧନଦାତ୍ରୀ ଏବଂ ସେଥିପାଇଁ ତାଙ୍କର ଯେଉଁ ଦରମା ବୃଦ୍ଧି ଦାବି ରହିଛି ତାକୁ କେମିତି ସରକାର ଶୁଣନ୍ତୁ ସେ ନେଇକି ସମସ୍ତେ ବର୍ତ୍ତମାନ ମହାଲକ୍ଷ୍ମୀଙ୍କ ଉପାସନା କରୁଛନ୍ତି ଏବଂ ଗୋଟେ ପଟେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି ଗୋଟେ ଅଭିନବ ଉପାୟରେ ଯେ ଏମିତି ହେଲେ ସରକାର ହୁଏତ ତାଙ୍କ ଆଡ଼କୁ ଅନେଇବେ ଏବଂ ତାଙ୍କର ଦାବି ଶୁଣିବେ। ମ୍ୟାଡ଼ାମ୍, ୟା ଭିତରେ ଅନେକ ଥର ଆଲୋଚନା ବି ହେଲାଣି ଯେ ବର୍ତ୍ତମାନ ସ୍ଥିତିରେ ଆପଣ ତ ଆସିକି 5 ଦିନ ହେଲା ବସିଲେଣି, ସରକାର କ'ଣ କହୁଛନ୍ତି, ଆଲୋଚନା କ'ଣ ହେଇଛି,
ଗୋଟିଏ ଥର ମାତ୍ର ସୋମବାର ଦିନ ଡାକିଥିଲେ, ସେକ୍ରେଟାରୀ ଡାକିଥିଲେ। ସେକ୍ରେଟାରୀଙ୍କୁ ସରକାର ଶିଖେଇଥିଲେ ଖାଲି ନାଁ ହିଁ କହିବ, କେବଳ ନାଁ କହିବ। ଯାହା କହିଲୁ ସେ ନାଁ କହିଲେ, ଯାହା କହିଲୁ ନାଁ କହିଲେ। ଆମେ କହିଲୁ ମୋବାଇଲ ଖରାପ ଦେଇଛ ନା, ତମର ତ ଦାମୀ ମୋବାଇଲ ସେଥିରେ କର। ତମେ, ମୁଁ ଗୋଟେ ସ୍ମାର୍ଟ ୱାଚ୍ ପିନ୍ଧିଥିଲି, ସେକ୍ରେଟାରୀ ମ୍ୟାଡ଼ାମ୍ କହୁଛନ୍ତି କି ତମେମାନେ ଏତେ ଦାମୀ ୱାଚ୍ କେମିତି ପିନ୍ଧି ପାରୁଛ? ହଁ, ତ ତେଣୁ ସରକାର ସେକ୍ରେଟାରୀଙ୍କୁ କହିଥିଲେ କେବଳ ନାଁ ହିଁ କହିବ, ଦରମା ହେଇପାରିବନି। ଆପଣ ଆମେ ଆଲୋଚନା ହେଲା ସବୁ, ସେ ଆଲୋଚନା ବିଫଳ ଆଲୋଚନା ସବୁ।
ମାନେ ଆଲୋଚନା ହେଲା ନା ନାହିଁ କିଛି?
ତ ସେକ୍ରେଟାରୀ ମ୍ୟାଡ଼ାମ୍
ମାନେ ସରକାର କୌଣସି ପରିସ୍ଥିତିରେ ବି ରାଜି ନାହାନ୍ତି ଆପଣଙ୍କ ଦାବି ପୂରଣ କରିବା ପାଇଁ, ଦରମା ବଢ଼ାଇବା ପାଇଁ।
ସେଦିନ ତ ଯାହା ଥିଲା, ସେଦିନ ଯାହା ପରିସ୍ଥିତି ଥିଲା ଆଦୌ ରାଜି ନଥିଲେ।
ଏଥର ପୁଣି କ'ଣ ଆପଣ ମାନେ ଉଠିବେ ନା ବସିକି ରହିବେ?
ଅନିର୍ଦ୍ଦିଷ୍ଟ କାଳ ବସିବୁ ଆଜ୍ଞା।
ଆଉ ଗୋଟେ କଥା ହେଲା, ଆମେ ଶୁଣୁଛୁ ଯେ ସରକାର କାମ ବହୁତ ବଢ଼େଇଛନ୍ତି, ବିଭିନ୍ନ ପ୍ରକାର ବିଭାଗ କାମ, ଯୋଜନା କାମ ବଢ଼େଇଛନ୍ତି, କିନ୍ତୁ ଦରମା ବଢ଼ଉନାହାନ୍ତି। ଏ କେତେ ଅସୁବିଧା ହେଉଛି ଆପଣଙ୍କୁ କାମ କରିବାରେ?
ଆଜ୍ଞା, ବହୁତ ଅସୁବିଧା ହେଉଛି। ଶୁଣନ୍ତୁ, ମୁଁ ଗୋଟେ ସରକାରଙ୍କୁ ଗୋଟେ କଥା କହୁଛି, ମୁଁ ଏଗ୍ରେସିଭଲି ମାନେ ସରକାରଙ୍କୁ ଜଣେଇବାକୁ ଚାହୁଁଛି, ଆପଣ ଆଜି ଯେଉଁ ମାର୍କେଟ ରେଟ୍ ଅଛି, ସରକାର ଚିନ୍ତା କରନ୍ତୁ 7,500 କେମିତି ଚଳିବ। ସେ କେନ୍ଦ୍ର ସରକାରଙ୍କୁ ବି କହୁଛୁ, ରାଜ୍ୟ ସରକାରଙ୍କୁ ବି କହୁଛୁ, ତ କେମିତି ଚଳିବ? ଆମ ପାଇଁ ଆପଣ କ'ଣ ଅଲଗା ମାର୍କେଟ ରଖିଛନ୍ତି କି ଯେଉଁଠି ଶସ୍ତାରେ ଜିନିଷ ମିଳିବ? ଆମ ପାଇଁ କ'ଣ ଅଲଗା ଦୋକାନ ଅଛି କି ଯେଉଁଠି ଶସ୍ତାରେ ମିଳିବ? ଆମ ପାଇଁ ଅଲଗା ସ୍କୁଲ କଲେଜ ଅଛି କି ଯେଉଁଠି ମାଗଣାରେ ଆମ ପିଲା ପଢ଼ିବେ? ତ ଆମେ ସେଇ 7,500 ଯଦି ସରକାରଙ୍କର MLA MP ମାନେ ଚଳିପାରୁନାହାନ୍ତି, ତାଙ୍କର ଆବଶ୍ୟକତା ବହୁତ ବେଶୀ ହେଉଛି, ତ ଆମ ଆବଶ୍ୟକତା କାହିଁକି ହେବ ନାହିଁ? ଆମେ ଏଇଟା ହିଁ ସରକାରଙ୍କୁ ପ୍ରଶ୍ନ କରୁଛୁ ଯେ ଆପଣ ଚିନ୍ତା କରନ୍ତୁ, MP MLA ମାନଙ୍କ ଯେତେବେଳେ ପେନସନ୍ ବଢ଼ୁଛି, କେତେ ଥର ସେମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, କେତେ ଥର ସେମାନେ ଆମ ପରି ମାଣବସା ଗୁରୁବାର ଏଠି କରୁଛନ୍ତି। କିନ୍ତୁ ଆମ ବେଳକୁ ସବୁ ନିୟମ କାନୁନ। ଏପଟେ ସରକାର କହୁଛନ୍ତି ଆମେ ସ୍ୱେଚ୍ଛାସେବୀ। ଯଦି ସ୍ୱେଚ୍ଛା
କାମ ବଢ଼ିଛି ମ୍ୟାଡ଼ାମ୍, ୟା ଭିତରେ ବହୁତ କାମ ବଢ଼ିଛି।
ବହୁତ କାମ ଆଜ୍ଞା, ଜନ୍ମରୁ ମୃତ୍ୟୁ, ଯେମିତି ମମତାରୁ ହରିଶ୍ଚନ୍ଦ୍ର, ପାଇଖାନାରୁ ପାର୍ଲାମେଣ୍ଟ, ସରକାରଙ୍କ ବିଭିନ୍ନ ଯୋଜନା ଆପଣ ଦେଖନ୍ତୁ। ବର୍ତ୍ତମାନ ବିଏଲ୍ଓ କାମ କିଏ କରୁଛି? ପାଇଖାନା ସର୍ଭେ କିଏ କଲା? ରେସନ କାର୍ଡ଼ କିଏ କଲା? SHG group କିଏ କଲା? ଯେତେ ସ୍ୱାସ୍ଥ୍ୟ ଆପଣଙ୍କର polio, dengue, chikungunya, corona, TB, AIDS, ଆପଣଙ୍କର କୁଷ୍ଠ, ଯେତେ ରୋଗ, ଡାଇରିଆ, ଫାଇଲେରିଆ, ସବୁ କାମ ଆମେ କରୁଛୁ। ସରକାର କହିବେ ଆମେ ସରକାରୀ ନୁହଁ। କ'ଣ ପାଇଁ ସରକାରୀ ଆମକୁ କରୁନାହଁ? ସରକାର କେନ୍ଦ୍ର କହୁଛି ରାଜ୍ୟକୁ, ରାଜ୍ୟ କହୁଛି କେନ୍ଦ୍ରକୁ। ଯଦି ଆମେ ସରକାରୀ ନୁହଁ, ତାହେଲେ ଆମ ପାଇଁ ଗାଇଡ଼ଲାଇନ୍ ଗୁଡ଼ା କାହିଁ ପାଳନ ହେଉଛି? ଆମ ଯଦି ଆମେ କେନ୍ଦ୍ରର, ରାଜ୍ୟ ସରକାର କାହିଁକି ଆମକୁ ସସ୍ପେଣ୍ଡ କରୁଛନ୍ତି, ଚାକିରିରୁ ବାହାର କରୁଛନ୍ତି, ସୋକଜ ମାଗୁଛନ୍ତି? ସିଏ କ'ଣ କେନ୍ଦ୍ର ସରକାର ଆସିକି କରନ୍ତେ? ଆଉ ଯଦି ଆମେ ରାଜ୍ୟର, ତାହେଲେ କେନ୍ଦ୍ର ସରକାର କାହିଁକି କାମ ଦେଉଛନ୍ତି? ଆମେ ଉଭୟ ସରକାରକୁ କହୁଛୁ, ତୁରନ୍ତ ଆମେ ଦାବି କିଏ ପୂରଣ କରିବ ଆମେ ଜାଣିନୁ। ଆମ ଦାବି
କାମ ଅଧିକା ରାଜ୍ୟ ସରକାରଙ୍କର ହେଉଛି।
ରାଜ୍ୟ ସରକାରଙ୍କର ବହୁତ କାମ କରୁଛୁ, କେନ୍ଦ୍ର ସରକାରଙ୍କର ଅଳ୍ପ କାମ କରୁଛୁ, କିନ୍ତୁ କାମ କରେଇବେ ଆମକୁ ପଇସା ଦେବେ ନାହିଁ। ଇଏ ହେଉଛି ଗୁଣ୍ଡା ରାଜ ଭଳି କଥା। ଯେମିତି ଆଗରୁ ବନ୍ଧୁଆ ମଜଦୁର ରହୁଥିଲେ, ସେମିତି ସରକାର ଆମକୁ ବନ୍ଧୁଆ ମଜଦୁର ହିସାବରେ ରଖିଛନ୍ତି। ଆପଣ ଜାଣିଥିବେ କନଷ୍ଟ୍ରକ୍ସନ୍ ୱାର୍କରମାନଙ୍କ ପାଇଁ ବି ଆପଣଙ୍କ ବୀମା 2 ଲକ୍ଷ ଟଙ୍କା ପାଉଛନ୍ତି, ମାତ୍ର ଆମ ପାଇଁ ତା ବି ନାହିଁ, ଆମ ପାଇଁ କିଛି ନାହିଁ। ତ ଆମେ କାହିଁ ଏତେ କାମ କରିବୁ? ସରକାରଙ୍କ ସବୁ ଯୋଜନାକୁ ଆମେ କାହିଁକି ସଫଳ କରିବୁ? ତ ସେ ତାର ପ୍ରତିବାଦରେ ଆମେ ଏତେ କାମ କରିବୁନି କି ଆମକୁ ଦରମା ଦିଅନ୍ତୁ। ଯଦି କରିବୁ ଆମକୁ ଦରମା ଦିଅନ୍ତୁ, ଦରମା ବଢ଼ାନ୍ତୁ, ଆମେ ତା ନ ବଢ଼ିଲେ ଆମେ ଉଠିବୁ ନାହିଁ।
ଯେତେ ପର୍ଯ୍ୟନ୍ତ ଦରମା ନ ବଢ଼ିଛି ଆପଣ ବର୍ତ୍ତମାନ
ପାଖ ରାଜ୍ୟ ସମସ୍ତେ ଦରମା ବଢ଼େଇଛନ୍ତି।
ନା। ତେବେ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ଏବଂ ସେମାନଙ୍କର ଅଭିଯୋଗ, ଅସନ୍ତୋଷ, କ୍ଷୋଭକୁ ମଧ୍ୟ ଶୁଣୁଥିଲେ ଯେ କି ମାର୍ଗଶିର ମାସରେ ଦ୍ୱିତୀୟ ଗୁରୁବାରରେ କେମିତି ରାଜରାସ୍ତାରେ ସେମାନେ ମାଣ ବସାଉଛନ୍ତି। ଏବଂ ସମସ୍ତଙ୍କର ଅଭିଯୋଗ ହେଲା ଯେତେବେଳେ ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କ ମାସରେ ଗୃହର ଲକ୍ଷ୍ମୀକୁ ଆଣିକି ସରକାର ବର୍ତ୍ତମାନ ରାଜରାସ୍ତାରେ ବସାଇ ଦେଇଛନ୍ତି, ସେମାନେ ବାଧ୍ୟ ହୋଇଛନ୍ତି ଯେ ଯେଉଁ ମାଣବସା ଗୁରୁବାରକୁ ସେମାନେ ସବୁ ମାର୍ଗଶିର ମାସରେ ଘରେ କରୁଥିଲେ ତାକୁ ବର୍ତ୍ତମାନ ରାଜରାସ୍ତାରେ କରିବା ପାଇଁ ସେମାନେ ବାଧ୍ୟ ହୋଇଛନ୍ତି। ଏବଂ ପରମ୍ପରା ବଜାୟ ରଖିବା ସହିତ ଗୋଟେ ଅଭିନବ ପ୍ରକ୍ରିୟାରେ, ଗୋଟେ ଅଭିନବ ଉପାୟରେ ଏ ବର୍ତ୍ତମାନ ପ୍ରତିବାଦ କରିକି ସେମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଛନ୍ତି। ଏବଂ ଯଦି ତାଙ୍କର ଦାବି ପୂରଣ ନ ହୁଏ, ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଏମିତି ରାଜରାସ୍ତାରେ ଏଇ ଲୋୟର ପିଏମ୍ଜିରେ ଧାରଣା ସ୍ଥଳରେ ସେମାନେ ମାଣ ବସାଇ ପ୍ରତିବାଦ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।